ତ ଧ୍ୟାନ ନି ଦେବାର ବୋଲିକିରି ଆମେ ଏତେ ତଲେ ଅଛୁ କିଡ଼ନି ବେମାର ଲାଗି। ଯଦି ଧ୍ୟାନ ଦେତେ ବେଲେ ତ କି ଡକ୍ଟର ପଠାତେ କି କାଣା ଆସ୍ତା ବୋଲେ ତ ଆମେ ଏତେ ତଲେ ନି ରହୁଛୁ। ଯାହା ତ ଆମକେ ହେଇଛେ ହେଇଛେ।
ପାନ୍ ଯେନ୍ ନେଇକରି ଯାଉଛ ବୋତଲ ଆନିକରି, ସେ ପାନିର ରିପୋର୍ଟ ତ ଆମକେ କେବେ ନି କହିବାର୍ ନ। ସେ ପାନେ କାଣା ବାହାରୁଛେ କାଣା ନେଇ ପାଇଁ, ଇ ପାନ୍ ନେଇ ବ୍ୟବହାର କର, ସେ ଅନ୍ୟ ଥିର୍ ପାନ୍ ବ୍ୟବହାର କର ବୋଲି କିଏ ଗୋଟେ ତ ଆମକେ କହି ନେଇ ଆସବା।
ଆପଣମାନେ ଭାବି ନି ପାରନ୍ ଯେ ଗୁଟେ ନିସେ ଦୁଇଟା ନିସେ 10ଟା 15ଟା ଲେଖାନ୍ ଯିଏ କି କିଡ଼ନୀ ରୋଗରେ ଆକ୍ରାନ୍ତ ହେଇକରି ତାଙ୍କର ଜୀବନ ଯାଉଛି ଇ ଗାଁର ଲୋକ। ତ ଏଇଟା ଆପଣମାନେ ଦେଖିପାରୁଛନ୍, ଯେନ୍ଟା କି ହଉଛି କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକର ଆମର ଗଜବାହାଲ ପଞ୍ଚାୟତର ଧରାଖମନ ଗାଁରେ ଏଇଟା ଆପଣଙ୍କୁ ଦେଖବାକେ ମିଳିଛି ଏଇ ଜିନିଷଟା ଯେ ଇ ଜାଗାରେ ବହୁତ ଲୋକକେ ଇ କିଡ଼ନୀ ବେମାରରେ ଆକ୍ରାନ୍ତ ହେଇକରି ବହୁତ ଲୋକ ଜୀବନ ଯାଉଛି। ଇତାର ଉପରେ ଆଜି ତକ ପ୍ରଶାସନ ଧ୍ୟାନ ନି ଦେବାର ବୋଲିକରି ଗାଁ ଲୋକ କହୁଛନ୍। ତ ଆସୁନ୍ ସିଧାସଳଖ ଭାବରେ ଗାଁ ଲୋକନୁ ବୁଝମା କାଣା ତାଙ୍କର ରହିଛି ଅଭିଯୋଗଟା, କେନ୍ତା ହିସାବେ ହଉଛି, କେବେନୁ ତାଙ୍କର ଇ ଅସୁବିଧା ରହିଛି। ତ ଆସୁନ୍ ଆଜ୍ଞା, ଆପଣଙ୍କ ପରିଚୟ?
ରମେଶ ପଟେଲ।
କେନ୍ ଗାଁ?
ଧରାଖମନ।
କାଣା ହେଇଛି ଆପଣଙ୍କର?
ମତେ କିଡ଼ନି ବେମାର।
କେତେ ଦିନ ହେଲା?
2016ରୁ।
ଆପଣ କେନ୍ତା ତାର ଇଆଗେ ଆସିକି ଚେକ୍ ଫେକ୍ କରୁଛନ୍?
କଟକ ଯାଇଥିଲୁ, ଭବାନୀପାଟଣା, ବଲାଙ୍ଗୀର, ବିଷମ କଟକ ସବୁ ଜାଗାରେ ଟେଷ୍ଟ ଚାଲିଛି। ବର୍ତ୍ତମାନ କଟକର ଔଷଧ ବ୍ୟବହାର କରାହଉଛି।
ଇଆଗେ କେନ୍ତା କରି ସରକାର କେନ୍ତା ହିସାବ ଧ୍ୟାନ ଦେଇଛନ୍ ଇଆଗେ ଯେ
ସରକାର ତ ଧ୍ୟାନ ନି ଦେବାର ବୋଲିକିରି ଆମେ ଏତେ ତଲେ ଅଛୁ କିଡ଼ନି ବେମାର ଲାଗି। ଯଦି ଧ୍ୟାନ ଦେତେ ବେଲେ ତ କି ଡକ୍ଟର ପଠାତେ କି କାଣା ଆସ୍ତା ବୋଲେ ତ ଆମେ ଏତେ ତଲେ ନି ରହୁଛୁ। ଯାହା ତ ଆମକେ ହେଇଛେ ହେଇଛେ, କିନ୍ତୁ ଆମର ଭବିଷ୍ୟତର ଆମର ଛୁଆ ପିଲା କି ନି ଆମକୁ ତ ଯାହା ହେଇଛେ ହେଇଛେ, ସେଥି ଚିନ୍ତା କରୁଛୁ।
କେତେ ଜଣ କେ ଯାଇକି ନହେଲା ନ ଭଳିଆ ଲାଗୁଛି?
ଆମର ତ 15-20 ଟାକା ହେଇଛି।
କେତେ ଜଣଙ୍କ ଜୀବନ ଗଲା?
15-20ଟା ଜୀବନ ଗଲାନ। 15-20ଟା ବର୍ତ୍ତମାନରେ କିଡ଼ନି ପେସେଣ୍ଟ ଅଛି, 15-20ଟା ଜୀବନ ଗଲାନ।
କିନ୍ତୁ ପାଣି କେନ୍ତା ୟୁଜ୍ କରୁଛନ୍ ଆପଣ?
ପାଣି ନଳକୂଅର ପାଣି ୟୁଜ୍ କରାହଉଛି।
କେନ୍ତା ପାଣି କେନ୍ତା ଠିକ ଆସୁଛି?
ପାଣି ତ ଠିକ ଆସୁଛି କି କାଣା ଅଛି ଆମେ ନି ଜାନବାରେ, ଖରାପ ଅଛି କି ଭଲ ଅଛି କି ମନ ଅଛି ଆମେ ନି ଜାଣିବା ପାରବା।
ଏମିତି ଆସିକି ଟେଷ୍ଟ କଲେ ନା ପାଣି?
ଟେଷ୍ଟ କରା ଚାଲିଛେ କିନ୍ତୁ ରିପୋର୍ଟ ନି ଆସୁଛି।
ଟେଷ୍ଟ ହଉଛି, ରିପୋର୍ଟ?
ହଁ, ଟେଷ୍ଟ ଚାଲୁଛେ, ନେଇକିରି ପାଣି ଯାଉଛନ୍, ରିପୋର୍ଟ ନି ଆସୁଛି।
ତ ସିଧାସଳଖ ଆପଣମାନେ ଶୁଣବାକେ ପାଉଛନ୍, ଏଇ ଗାଁ ଲୋକ ଏକା କହୁଛନ୍ ଯେନ୍ଟା କି ତାଙ୍କର ଅସୁବିଧାଟା ରହିଛି, ବାକି ଆଜି ତକ ସେ ଜାଗାରେ କିଛି ପଦକ୍ଷେପ ନି ନେବାର, ସେ ଲୋକର କେନ୍ତା କି ତାର ତାଙ୍କର ବେମାରଟା କେନ୍ତା ଅଟକେଇ ପାରିବେ ତାର ଉପରେ ଧ୍ୟାନ ନି ଦେବାର ପ୍ରଶାସନ ବୋଲିକି ସେ କହୁଛନ୍। ଆରୁ ବି ଅଛନ୍ ଇନ, ଗୁଟେ ନି ସେ ଦୁଇଟା ନି ସେ, ଆପଣମାନେ ଦେଖିପାରୁଛନ୍ ସମସ୍ତଙ୍କୁ କିଡ଼ନୀ ବେମାର ହେଇକରି ସେମାନେ କିଡ଼ନୀରେ ଆକ୍ରାନ୍ତ ହେଇଛନ୍ ସେମାନେ ସମସ୍ତେ। ତ ଆସୁନ୍ ଆଉ ଜଣେକର ବାବା ଜଣେ ଅଛନ୍ ଇନ, ତାଙ୍କର ବୁଝମା। ଆପଣଙ୍କ ପରିଚୟ?
ଚନ୍ଦ୍ରମଣି ଭୋଇ।
କାଣା ହେଇଛି ଆଜ୍ଞା ଆପଣଙ୍କୁ?
ମତେ କିଡ଼ନୀ।
କେନ୍ତା କାଣା?
ମତେ ଏଇଟା ଲକଡାଉନ ଯେନ୍ ବର୍ଷ ଆରମ୍ଭ ହେଲା ସେ ବର୍ଷ ବଲାଙ୍ଗୀର ଯାଇକି ମୁଇଁ ହାରିଗନି, ପଇସା ପତ୍ର ନାଇଁ।
କେତେ ବର୍ଷ ହେଇଗଲାଣି ଆପଣଙ୍କୁ?
କହେନି କି ଲକଡାଉନ।
ଲକଡାଉନ।
ହଁ, ଲକଡାଉନ ଠାରୁ।
4-5 ବର୍ଷ ହେଇଗଲାଣି।
ସେ ଲୋକ କହି ଆସେ ବୋଲେ ଆମେ ଜାଣଛୁ, ସେ ଲୋକ ତ କେବେ କିଛି କହି ନି ଆଇବା, କାଁ ବୋଲି ଜାଣିବୁ ଆମେ?
ସରକାର କାଣା କହିବା ଚାହିଁବେ ତାର ଉପରେ?
ସରକାର ଆମକେ ଟିକେ ଜାଗାରେ କରି କରି ଯତ୍ନା ଫତନା ଟିକେ କର୍ତ୍ତା କାଁ ବୋଲି ବିଚାର କରୁଛେ, ସେ ସରକାର ବି ଆମର ପାଖକେ ନେଇକି ଦେଖା।
ତ ଶୁଣୁଥିଲେ ଆପଣମାନେ, ଇତାର ପାଖେ ଗୋଟେ ମିଲ୍ଟେ ଅଛି, ବାକି ସେ ମିଲ୍ର ପାଣିରୁ ହେଇପାରୁଛି କି ଯେନ୍ ପାଣିଟା ଏକ୍ଜିଟ୍ ହଉଛି ସେ ଜିନିଷକେ ଭାବୁଛନ୍ ଗାଁ ଲୋକ ବୋଲିକରି ଜିନିଷଟା ଶୁଣବାକେ ମିଳିଥିଲା। ବାକି ସେଟା କେତେ ତକ ଠିକ ଯେ ସେ ପାନ୍ ଯେନ୍ ଚେକ୍ କରବାର ଲାଗି ଆସୁଛନ୍ ତାଙ୍କର ରିପୋର୍ଟ ଦେଖିଲା ପରେ ଯାଇକି କ୍ଲାରିଫାଏ କରିପାରିବେ ଯେ ଏଇ ଜିନିଷଟା ସତ୍ କି ମିଛ କି ସେ ପାନ୍ର ଲାଗି ହଉଛି କି କାଣା ହେଇଛି। ଆସୁନ୍ ଆଉ ଜଣେ ଯେନ୍ ଅଛନ୍ ତାଙ୍କର ବୁଝମା। ଆପଣଙ୍କ ପରିଚୟ?
ମୁଇଁ ଏଇଟା ଯମୁନା ଜାନି, ଧରା ଖମନ।
କାଣା ହେଇଛି ଆପଣଙ୍କୁ?
କିଡ଼ନୀ ହେଇଛି।
କେତେ ଦିନ ହେଲା?
ଏଇଟା 5 ବର୍ଷ ହେଲା।
କେନ୍ତା ଜାଣିପାରିଲେ କିଡ଼ନୀ?
ଏ ଡାକ୍ତରଖାନା ଯାଇକରି ସେଇ ବଲାଙ୍ଗୀର 3-4 ଥର ଗନୁ, ବିଷମକଟ ଗନୁ, ଏନ୍ତା ସବୁ ଏରିଆ ବି କିନରୁନୁ କେଭେ ନି। ସେ ଉଷୋ ଆନଲେ ଖାଇଲେ ପିଇଲେ ଦୁଲା କରି ଖୁଇଲେ ଫିକି ଗନୁ। କେନ୍ ଉଷୋ କାମ।
ତ ଏଇ ଜିନିଷ ଉପରେ ଟିକେ ଦେଖିକରି ସବୁ ଜିନିଷ କରବାର କଥା ଯେନ୍ ଆଜ୍ଞା ଅଛନ୍, ବ୍ଲକ କେ ଯାଇଥିଲେ ଆପଣ?
ଆମେ ବ୍ଲକକେ ନେଇ ଯିବା।
ନେଇ ଯିବା।
ନି ଗଲା କାହିଁ ଆମେ ବ୍ଲକକେ ତ ଯିବା ନି, ଆମେ କାଁ ଯାଇଛୁ ବୋଲି କହିମୁ।
ଫଟୋ କରି କରି ନଉଛ।
କହୁଥିଲେ ଟିକେ ବେଲା ଆଗରୁ ଯେନ୍ ପାଣିଟା ଏନୁ ନେଇକରି ଯାଉଛନ୍, ରିପୋର୍ଟଟା ନେଇ ଆସର ବୋଲି, କାଣା କହିବେ?
ହଁ, ହେଟା ତ କହୁଛୁ, ପାନ୍ ଯେନ୍ ନେଇକରି ଯାଉଛ ବୋତଲ ଆନିକରି, ସେ ପାନିର ରିପୋର୍ଟ ତ ଆମକେ କେବେ ନି କହିବାର୍ ନ। ସେ ପାନେ କାଣା ବାହାରୁଛେ କାଣା ନେଇ ପାଇଁ, ଇ ପାନ୍ ନେଇ ବ୍ୟବହାର କର, ସେ ଅନ୍ୟ ଥିର୍ ପାନ୍ ବ୍ୟବହାର କର ବୋଲି କିଏ ଗୋଟେ ତ ଆମକେ କହି ନେଇ ଆସବା।
ବେଲେ ଏନକେ ଆସୁଛନ୍, ପାନ୍ଟା ଚେକ୍ କରବା ଲାଗି ନେଇକରି ଯାଉଛନ୍, ବାକି ସେ ଚେକ୍ ର ରିପୋର୍ଟଟା ନେଇ ଆସବା।
ନାଇଁ କରି ଯାଉଛ, ନା ଚେକ୍ ନି କରବା। ସେଟା କିଏ ନେଇକି ନଉଛ, କିଏ ବାଟା ରୋକି ଦଉଛ, ଆମେ କାଁ ବୋଲି ଜାନମୁ? ସେଟା ଆସିକରି ନଉଛ।
ତ ଆପଣ ମାନେ ଶୁଣୁଛନ୍, ଇନୁ ସବୁବେଲେ ଆସୁଛନ୍ ପାନ୍ଟା ଚେକ୍ କରବାର ଲାଗି, ପାଣିଟା ବୋତଲ ମାଧ୍ୟମରେ ନେଇକରି ଯାଉଛନ୍, ସେ ଚେକ୍ଟା କରୁଛନ୍, ବାକି ସେ ଚେକ୍ ର ରିପୋର୍ଟଟା କାଣା ବାହାରୁଛେ ତାର ଉପରେ କେନ୍ତା କରି ପଦକ୍ଷେପ ନେବେ, ଏଇ ଲୋକର ଜୀବନ ମାନେ ଯେନ୍ ଯାଉଛେ ତାଙ୍କର ଜୀବନ ପ୍ରତି ଯେନ୍ ବିପଦ ଅଛି ତାର ଉପରେ କେନ୍ତା କରି ପଦକ୍ଷେପଟା ନେବେ, ଆଜି ତକ ସେମାନେ ବି ଗାଁ ଲୋକ ବି ନି ଜାନି ପାରବାର ବୋଲି ସେମାନେ କହୁଛନ୍। ତ ଇତାର ଉପରେ ଟିକେ ଆମେ ବି କହିବାକେ ଚାହିଁମୁ ଯେ କମ ସେ କମ ଏଇ ପାଣିର ଲାଗି ହଉଛି ନା କାଣା, ପ୍ରପର ହିସାବେ ତାଙ୍କର ରିପୋର୍ଟଟା ଦିଆଯାଉ, ଗାଁ ବାଲେ ବି ଜାନୁନ୍ ଯେ ଏଥିର୍ ଲାଗି ହଉଛି। ଆଉ ଇ ଜିନିଷକେ ତାର ମାନେ କେନ୍ତା କରି ଅଟକେଇ ପାରବେ ତାର ଉପରେ ଟିକେ ସରକାର ଧ୍ୟାନ ଦେଲେ ଟିକେ ଭଲ ତା ବୋଲିକି ଆମକୁ ଲାଗୁଛେ।
ତ ଆପଣମାନେ ଦେଖୁଥିଲେ ଧରା ଖବରରୁ କୋଶଲି ଏକ୍ସପୋଜ।